ଟେଷ୍ଟି କେକ୍ ଏବେ ରେଡ଼ି ହେଇଯାଇଛି। ଏମିତି ଚାପିଲେ ବି ଚାପି ହେଉଛି ଆଉ ସ୍ମୁଥ୍ ବି ଅଛି। ଦେଖନ୍ତୁ, ଏମିତି ଦେଖେଇ ଦେଉଛି।
କେକ୍ର ରେସିପି ନେଇକି ଆସିଛି। ମୁଁ ସ୍ମିତା, ଆପଣ ସମସ୍ତଙ୍କୁ ଓଡ଼ିଆ କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଏଇ କପ୍ରେ ମାପିକି ମୁଁ ମଇଦା ନେଇଛି ଫୁଲ୍
କପ୍ରେ ଅଧା କପ୍ ଚିନି ଦେଇଛି। ଏମିତି ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରି ନେଇଯାଇଛି। ତାପରେ ମୁଁ ଫୁଲ୍ କପ୍ ଦହି ଦେଉଛି। ଖାଇବା ସୋଡ଼ା ଦେଇଛି ଚାମଚେ।
3 ମିନିଟ୍ ପାଇଁ ଆକୁ ଭଲସେ ଏମିତି ଗୋଳେଇ ନେଇଯିବା, ଯେମିତି ଗେଟି ଗେଟି ନ ରହିବ, ପୁରା ଭଲସେ ଗୋଳେଇବା। ଦେଖନ୍ତୁ, ଆମ ବ୍ୟାଟର କେତେ ପ୍ଲେନ୍ ଆସିଗଲାଣି। ବ୍ୟାଟର ମୋଟା ଅଛି ତ ଏବେ ଟିକେ କ୍ଷୀର ଦେଇଦେବା। କ୍ଷୀର ଦେଇ ସାରିକି ଏମିତି 3 ମିନିଟ୍ ପାଇଁ ଭଲସେ ଗୋଳେଇ ନେବା, ଯେମିତି ଦହି, ମଇଦା ଆଉ ଚିନି ଆମର ଭଲସେ ମିଶିଯିବ, ଭଲସେ ଗୋଟେ ବ୍ୟାଟର ହେଇଯିବ। ବ୍ୟାଟର ଏବେ ରେଡ଼ି ହେଇଗଲା। ଦେଖନ୍ତୁ କେତେ ପ୍ଲେନ୍ ଆସିଛି। ଏମିତି ଥିକନେସ୍ ରହିବା ଦରକାର। ତା ଦେହରେ ଅଏଲ୍ ଦେଇଦେବା। ଅଏଲ୍ ଦେଇକି ଏମିତି ଭଲ ଭାବରେ 2 ମିନିଟ୍ ପାଇଁ ଭଲସେ ଗୋଳେଇକି ନେଇଯିବେ। ଏବେ ଦେଖନ୍ତୁ, ଅଏଲ୍ ଭଲସେ ମିଶିଗଲାଣି। ଏବେ ଦେଖାଯାଉନି, ଆମ ବ୍ୟାଟର ରେଡ଼ି ହେଇଗଲା। ଏବେ କେକ୍ ବସେଇବା ପାତ୍ରରେ ମୁଁ ଫାଷ୍ଟ ଅଏଲ୍ ଘଷିକି ନେଇଛି। ତାପରେ କିଛି ମଇଦା ଗୁଣ୍ଡ ଏମିତି ଛିଞ୍ଚି ଦେଉଛି। ଦେଖନ୍ତୁ, ଏମିତି ଛିଞ୍ଚିକି ସବୁ ମଇଦା ଗୁଣ୍ଡକୁ ବାହାର କରିକି ଏମିତି ବ୍ୟାଟର ମୁଁ ଦେଇଦେଉଛି। ଏବେ ସବୁ ବ୍ୟାଟର ଦେଇ ସାରିଲା ପରେ ଏମିତି ହଲେଇ ନେଇଯିବେ। ଦେଖନ୍ତୁ ଏମିତି। ଏବେ ଗୋଟେ ମୁଁ ତାୱା ନେଇଛି, ଲୁହା ତାୱା, ତା ଦେହରେ ଏମିତି ଥୋଇ ଦେଉଛି। କହିକି ଏମିତି କଭର୍ ଘୋଡ଼େଇ ନେଇଯିବେ। ନିହାତି ଅଧଘଣ୍ଟା ପାଇଁ ଏମିତି କଭର୍ ଘୋଡ଼େଇ ନେଇଯିବେ। ଦେଖନ୍ତୁ, ଆମ କେକ୍ ହେଇଗଲାଣି। ଦେଖନ୍ତୁ, ଏମିତି ଚାମଚି ଦେଉଛି। ଦେଖନ୍ତୁ, ପୁରା ଲାଗୁନି। ଆମର ଏବେ କେକ୍ ହେଇସାରିଛି। ଦେଖନ୍ତୁ କେତେ ସ୍ମୁଥ୍ ହେଇଛି। ଏମିତି ଚାପିଲେ ବି ଚାପି ହେଇଯାଉଛି। ଦେଖନ୍ତୁ, ଏବେ ପାଖକୁ ନେଇ ଦେଖାଉଛି। ଦେଖ, ସାଇଡ଼୍ରେ ଏମିତି ଗୋଲ୍ଡେନ୍ କଲର୍ ଆସିଯାଇଛି। ଦେଖନ୍ତୁ, ଏମିତି ହେଇଛି। ଯଦି ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗେ, ଦୟାକରି ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍ କ୍ଲିକ୍ କରି ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇ। ଦେଖନ୍ତୁ, ଏବେ ମୁଁ କାଟିକି ଦେଖେଇ ଦେଉଛି। ଦେଖନ୍ତୁ, ଦେଖନ୍ତୁ କେତେ ସ୍ମୁଥ୍ ହେଇଛି। ଦେଖନ୍ତୁ, ଭଲ କଲର୍ ବି ଆସିଛି। ଏମିତି ଚାପିଲେ ଚାପି ବି ହେଇଯାଉଛି। କେତେ ନରମ ହେଇଛି ଦେଖନ୍ତୁ। ରଖୁଛି, thanks. ଦେଖନ୍ତୁ।